ବାଡ଼ିର ଫୁଲ ଫଳଙ୍କୁ ଟିକେ ଟିକେ ଗେହ୍ଲା କରିବା ପରେ ଘରର ପଛପଟ ବାଟେ ଗୋଟେ ପାଦ ଚଲା ରାସ୍ତା ଦେଇ ବାହାରିଲି ବସ୍ରେ ଯିବା ପାଇଁ ଭୁବନେଶ୍ୱର। ଅତି ଜରୁରୀ ନଥିଲେ ମୁଁ ତରତର ହୋଇ ବାହାରେନି। ଆଉ ଇଏ ମୋତେ କହନ୍ତି, ଆଜି କେବେ ବି ବସ୍ ପାଇବୁନି। ହେଲେ ପ୍ରକୃତ କଥା ହେଉଛି, ମୋତେ ଗାଁ ଛାଡ଼ି ଯିବାକୁ ଟିକେ ବି ଇଚ୍ଛା ହୁଏନି। ସକାଳ ବେଳାର ଇଏ ହେଉଛି ଶେଷ ବସ୍। କାଳେ ମିସ୍ କରିଯିବି ଭାବି ମୋ ଶାଶୁ ଓ ମୋ ସାନ ଶାଶୁ, ମୋ ଦିଅର ସେମାନେ ଯାଇ ଆଗରେ। ହେଲେ ଆଜି ସତରେ ବସ୍ ବୋଧେ ପଳେଇ ଯାଇଛି। ବାସ୍, ତାପରେ ପ୍ଲାନ୍ ଚେଞ୍ଜ। ନଣନ୍ଦଙ୍କୁ ତାଙ୍କ ସ୍କୁଲରୁ ଡକେଇଲି, ଆସ ମୋତେ ଛାଡ଼ିବାକୁ ଯିବ, ତମେ ହେଉଛ ମୋର ଅସଲି ବସ୍। ଚିନ୍ତା ତ ହେଲା, ହେଲେ ମୁଁ ଖୁସି।
ଲୋକ ଆସିଥିଲେ ମୋତେ ଛାଡ଼ିବା ପାଇଁ, କିନ୍ତୁ ମୁଁ ବସ୍ ଫେଲ୍ ହେଇଗଲି।
ଏବେ ମୋତେ ନଣନ୍ଦ ଯିବେ ପାଖ ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ। ଏମିତି କହି ଟିକେ ଭିଡ଼ିଓ ବି ବନେଇଦେଲି। ମନର ଦୁଃଖକୁ ଚାପି ରଖି ମା ଆଉ ସାନମାଙ୍କ ଠାରୁ ବିଦାୟ ନେଲି।
ଯାଇ ପହଞ୍ଚି ଫୋନ କରିବୁ।
ବସ୍ ପଳେଇଲା ମା, ଭଲ ହେଇଛି।
ଫୋନ କରିବୁ।
କଣ କରିବି?
ଫୋନ କରିବୁ ଯାଇକିନି ପହଞ୍ଚିକି ହେଲା।
ଅନ୍ୟମନସ୍କ ଥିଲି, କିନ୍ତୁ ହସୁଥିଲି। ଏମିତିରେ ଗାଡ଼ିରେ ବସି ପଡ଼ିଲି ଆଉ ସେଇଠୁ ଆରମ୍ଭ ହେଲା।
ମୁଁ ମନା କରୁଛି, ଯାନା ଆଜି, ଯାନା, ଯାନା। ହଁ ତ, ମୁଁ ଦୁର୍ବଳ। ସତରେ କାହିଁ ଯାଉଛୁ? ଆଜି ଅଫିସ ଅଛି?
ନା, ଆଜି ଅଫିସ୍ ନାହିଁ, ହେଲେ ଅନେକ କାମ ଅଛି, ତମେ ବୁଝିପାରିବନି ଲକି। ମୁଁ ସିନା କହିଥିଲି, ହେଲେ ମୋ ନଣନ୍ଦ ଠିକ୍ ବୁଝିଛନ୍ତି। ସେ ସବୁବେଳେ କୁହନ୍ତି, ନା ନା, ଡ୍ୟୁଟି ଆଗ, ତମେ କାହିଁକି ଭାଉଜଙ୍କୁ ଅଟକଉଛ? ହେଲେ ଆଜି ଏମିତି ଯା ନା ଯା ନା କାହିଁକି ହେଲା, ସେତେବେଳଠାରୁ ମୁଁ ଚିନ୍ତାରେ ପଡ଼ିଲି। ଗୋଟେ ପଟେ ମନ ଆଉ ଗୋଟେ ପଟେ କାମ, ଏମିତି ଭାବନାରେ ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଆଉ ସେଠି ଦହିବରା ଖାଉ ଖାଉ ଆସିଗଲା ବସ୍। ମନ ଦୁଃଖରେ ଯାଇ ବସ୍ ଭିତରେ ବସିଲି। ହେଲେ ବସ୍ ଭିତରେ ବି ବସି ସେ କହିଲେ, ଭାଉଜ, ତମେ ବସ୍ରୁ ଓହ୍ଲେଇ ପଡ଼। ମୁଁ କହିଲି, ନାଇଁ, ତମେ ଯାଅ, ବସ୍ ଛାଡ଼ିଦେବ, ତମେ ଓହ୍ଲେଇ ପଡ଼। ହେଲେ ଓହ୍ଲେଇବା ପରଠାରୁ ସେ ମୋତେ ଫୋନ୍ କରି ଚାଲିଲେ ଆଉ ପ୍ରତି ଷ୍ଟପେଜରେ ସେ ମୋତେ କହିଲେ, ଭାଉଜ, ତମେ ଓହ୍ଲେଇ ପଡ଼, ଆଗ ଷ୍ଟପେଜରେ ଓହ୍ଲେଇ ପଡ଼, ମୁଁ ଅଛି, ତମକୁ ନେଇକି ଯିବି, ତମେ ଓହ୍ଲେଇଲ। ହେଲେ 40 କିଲୋମିଟର ଯିବା ପରେ ହଠାତ୍ ମୁଁ ଉଠି ପଡ଼ିଲି ଆଉ ଫିଲ୍ମର ହିରୋଇନ୍ ପରି ବସ୍ରୁ ଓହ୍ଲେଇ ପଡ଼ି ଆଉ ଗୋଟେ ବସ୍ରେ ଯାଇ ପଚାରିଲି, ଏ ବସ୍ କେଉଁଠିକି ଯିବ? ଆଉ ଯେମିତି ଜାଣିଲି ଯେ ସେଇ ବସ୍ଟା ଆମ ଗାଁକୁ ଯାଉଛି ବୋଲି, ଆଉ କିଛି ନ କହି ପଇସା ନ ଆଣି ସିଧା ଚଢ଼ିଗଲି ବସ୍ରେ। ଆଉ ଆସି ଠିକ୍ ଯେଉଁ ଛକରେ ଓହ୍ଲେଇବା କଥା ଓହ୍ଲେଇ ପଡ଼ିଲି। ଆଉ ନଣନ୍ଦ ବି ମୋତେ ଜଗିକି ଥିଲେ। ମୋତେ ଖରା ଟିକେ ବି କାଟୁନଥାଏ। ଗୋଟେ ଗଡ଼ ଜିତିବା ପରି ଆନନ୍ଦ ମନରେ ମୁଁ ତାଙ୍କ ଗାଡ଼ି ପଛରେ ବସି ଫେରୁଥାଏ। ଆଉ 2 ଦିନ ରହିବି ଭାବି ସିନା ଫେରି ଆସିଲି, ହେଲେ ମୋ କାମ ସବୁ କେମିତି ହେବ? ହେଲେ ସତରେ କାହିଁକି ତାଙ୍କ ମନ ଜମାରୁ ଭାଙ୍ଗିବାକୁ ଇଚ୍ଛା ହେଲା ନାହିଁ। ମୋତେ ଲାଗିଲା, ବେଳେବେଳେ ସ୍ନେହ, ମମତା ଆଉ ଭଲ ପାଇବା ଆଗରେ ଜରୁରୀ କାମ ବି ଫିକା। ମୋର ଏଇ ପିଲାଳିଆମି ଠିକ୍ ନା ଭୁଲ?